କଥା କ'ଣ କି, ଆଜି ହେଉଛି ସଣ୍ଡେ, ଆଉ ମଟନ୍ଟା ନହେଲେ କ'ଣ ଭଲ ଲାଗିବ? ତାହେଲେ ଚାଲନ୍ତୁ, ଆଜି ମଟନ୍ଟା ପୁରା ଦେଶୀ ଷ୍ଟାଇଲରେ ବନେଇବା। ଶିଳବଟା ମସଲାକୁ ଚୁଲିରେ ମଟନ୍। ତ ଭାବୁଥିବେ ରୋଷେଇଆ କିଏ କିଏ ଆଉ ହେଇଥିବ, ମୁଁ ନଥିଲେ ତ କିଛି ହେବନି। ଆଉ ଏପଟେ ମୋ ହେଲ୍ପର ମାନେ ସବୁ ମସଲା ପତ୍ର ରେଡ଼ି କରି ରଖିସାରିଲେଣି, ମୁଁ ଖାଲି ରୋଷେଇ କରିବି। ଆଚ୍ଛା ସାଙ୍ଗମାନେ, ଯଦି କେବେ ଚୁଲିରେ ରୋଷେଇ କରିଥିବେ, ତାହେଲେ ନିଜର ଏକ୍ସପିରିଏନ୍ସ ମୋତେ କମେଣ୍ଟରେ ସେୟାର କରିବେ। ଓହୋ, ଏପଟେ ଗପୁ ଗପୁ ସେପଟେ ମସଲା ବି ଅଲମୋଷ୍ଟ ହେଇଗଲାଣି, ଖାଲି ମଟନ୍ଟା ପକାଇବାର ଅଛି। ମଟନ୍ କଲାବେଳେ ପ୍ରାୟ ମ୍ୟାକ୍ସିମମ୍ ଲୋକ ପ୍ରେସର କୁକର୍ ୟୁଜ୍ କରନ୍ତି, କିନ୍ତୁ ମୁଁ ରୋଷେଇ କଲାବେଳେ ପ୍ରେସର ଜମାରୁ ବି ୟୁଜ୍ କରେ ନା। ସତରେ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, ମଝିରେ ମଝିରେ ଲିଭି ଯାଉଥାଏ। ଏପଟେ ମଟନ୍ ବାସ୍ନାରେ ଆମର 2 ଜଣ ସ୍ପେଶିଆଲ ଗେଷ୍ଟ ବି ଆସିକି ଜଗିଲେଣି। 2 ଘଣ୍ଟାର ପରିଶ୍ରମ ପରେ ଆମ ମଟନ୍ଟା ପୁରା ରେଡ଼ି ହେଇଗଲା। ଯଦି ମଟନ୍ଟା ପିଓର ଦେଶୀ ଷ୍ଟାଇଲରେ ହେଇଛି, ତାହେଲେ ଖାଇବା ବି ଦେଶୀ ଷ୍ଟାଇଲରେ, ମାନେ କଦଳୀ ପତ୍ରରେ ମଟନ୍, ଭାତ, ସାଲାଡ଼।